ରାଜ୍ୟରେ ୟୁଟ୍ୟୁବ୍ ପାଠପଢ଼ା ଆରମ୍ଭ। ଆଜିଠୁ ଜୁଲାଇ 7 ଯାଏଁ ପଢ଼ିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ଜୁନ୍ 21ରୁ ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ୍। ଓସେପା ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ, ପାଳି କରି କ୍ଲାସ୍ ନେବେ ଶିକ୍ଷକ। ଦ୍ୱିତୀୟ ଲହରରେ ଖସୁଛି ଦୈନିକ ସଂକ୍ରମଣ। ଦେଶରେ 24 ଘଣ୍ଟାରେ ମାତ୍ର 53,256 ନୂଆ ସଂକ୍ରମିତ ଚିହ୍ନଟ। 1422 ଜଣଙ୍କର ଜୀବନ ନେଲା ଭୂତାଣୁ। ସୁସ୍ଥ ହୋଇ ଘରକୁ ଫେରିଲେ 78,190 ଜଣ। ଟିକାକରଣରେ ସାମିଲ ହୋଇଛନ୍ତି 28,36,898। ରାଜ୍ୟରେ ଖସୁଛି ଦୈନିକ ସଂକ୍ରମଣ। 5%ରୁ ତଳକୁ ଖସିଲା ପଜିଟିଭ୍ ହାର। 24 ଘଣ୍ଟାରେ ଚିହ୍ନଟ ହେଲେ ମାତ୍ର 3031 ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 381 ଚିହ୍ନଟ, କଟକରୁ 295, ଯାଜପୁରରୁ 226 ଓ ବାଲେଶ୍ୱରରୁ 290। ସେପଟେ 43 ଜଣଙ୍କର ଜୀବନ ନେଲା ମହାମାରୀ। ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ ହେଉଛି ଟିକାକରଣ। ବିନା ସ୍ଲଟ୍ ବୁକିଂରେ ପରିଚୟପତ୍ର ଦେଖାଇ ଦେଇପାରିବେ ଟିକା। ଦୈନିକ 3 ଲକ୍ଷ ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସେପଟେ ଦେଶରେ ନୂଆ ଟିକାକରଣ ପଲିସି ଲାଗୁ, ମାଗଣାରେ ଟିକା ପାଇବେ ସମସ୍ତ ରାଜ୍ୟ। ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ସାମିଲ ହେବାକୁ ଥିବା ସେବାୟତଙ୍କର ଟିକାକରଣ। ଆଜି ଦ୍ୱିତୀୟ ଡୋଜ୍ ଟିକାକରଣ। ସୁରୁଖୁରୁରେ ଭ୍ୟାକ୍ସିନେସନ ପାଇଁ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ସୀମାରେ ବଢ଼ିବ ଚୀନର ଚିନ୍ତା। ଡ୍ରାଗନକୁ ଟକ୍କର ଦେବ ରାଫେଲ। ପଶ୍ଚିମବଙ୍ଗର ହସିମାରା ଏୟାରବେସ୍ରେ ମୁତୟନ ହେବ ବ୍ରହ୍ମାସ୍ତ୍ର। ଏବେ ଅମ୍ବାଲା ଏୟାରବେସ୍ରେ ମୁତୟନ ହୋଇଛି 18 ଲଢୁଆ ବିମାନ।